ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ମନ୍ତ୍ର ଯନ୍ତ୍ର ଓଡ଼ିଆ ଚ୍ୟାନେଲ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଚ୍ୟାନେଲଟିରେ ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର ଏବଂ ପ୍ରତିକାର ସମୂହ, ଅନେକ ପ୍ରକାର ଜୀବନରେ ସମସ୍ୟା, ସମସ୍ୟା ଜୀବନରେ ତ କେବେ ସରେ ନାହିଁ, କିନ୍ତୁ ସମସ୍ୟାର ସମାଧାନର ବାଟ ନିଶ୍ଚିତ ଭାବରେ ଆମର ପୁରାତନ ପୋଥି, ବେଦ, ବେଦାନ୍ତ ଏବଂ ତନ୍ତ୍ର, ଯନ୍ତ୍ର, ମନ୍ତ୍ର ମାଧ୍ୟମରେ ପ୍ରତିକାର ସମୂହର ବାଟ କରାଯାଏ। ଅନେକ ପ୍ରକାର ଜାତକ ଏବଂ ହସ୍ତରେଖାରେ ଜ୍ୟୋତିଷରେ ରତ୍ନ ଧାରଣ ଏବଂ ପୂଜା ପାଠ ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି ପ୍ରତିକାରକୁ। କିନ୍ତୁ ଯନ୍ତ୍ର ଚିନ୍ତାମଣି ମହାକଳ୍ପରେ ଶିବ ପାର୍ବତୀ ସମ୍ବାଦରେ କେତେ ଗୁଡ଼ିଏ ମଣିଷ ଜୀବନରେ ପ୍ରତ୍ୟେକ ଯନ୍ତ୍ର ବିଦ୍ୟା ଗୁଡ଼ିକ ବା ଯନ୍ତ୍ର ମନ୍ତ୍ର ବିଦ୍ୟା ଗୁଡ଼ିକରେ ଅନେକ ପ୍ରକାର ସମସ୍ୟା ସମାଧାନର ବାଟ ଏ ଯନ୍ତ୍ର ମନ୍ତ୍ର ମାଧ୍ୟମରେ ହୋଇପାରେ। ଆଜିର ମୁଖ୍ୟ ବିଷୟବସ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ମିତ୍ରତା ଦର୍ଶନ ଯନ୍ତ୍ର, ଅର୍ଥାତ୍ ଯେଉଁମାନଙ୍କର ଅତି ଘନିଷ୍ଠ ମିତ୍ର ଶତ୍ରୁ ହେଇଯାଇଥାଏ, ଅତି ନିକଟ ସମ୍ପର୍କୀୟ ଲୋକ ଯେଉଁମାନେ ଶତ୍ରୁ ହୋଇଯାଆନ୍ତି, ସେମାନଙ୍କୁ ମିତ୍ରତା, ନିଜର ବନ୍ଧୁ ନିଜକୁ ଭଲ ପାଇବା କେମିତି ପୁନର୍ବାର ଫେରିଆସିବ, ସେହି ସମ୍ବନ୍ଧୀୟ ଯନ୍ତ୍ର ବିଷୟରେ। ସେ ଯନ୍ତ୍ରର ନାମ ହେଉଛି ମିତ୍ରତା ଦର୍ଶନ ଯନ୍ତ୍ର। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ, କାରଣ ଏହା ଏତେ ଅତି ସରଳ ଉପାୟରେ ଯନ୍ତ୍ର ମାଧ୍ୟମରେ ପ୍ରତିକାର। ଜୀବନରେ ଅନେକ ପ୍ରକାର ଶତ୍ରୁ, ଘନିଷ୍ଠ ମିତ୍ର ସହିତ ଶତ୍ରୁ, ଭାଇ ଭାଇରେ ଶତ୍ରୁ, ପଡ଼ିଶାରେ ଶତ୍ରୁ, ସେ ଶତ୍ରୁଙ୍କୁ ମିତ୍ରତାରେ ପରିବର୍ତ୍ତନ କରିବା ପାଇଁ ହେଲେ ଏଇ ଯନ୍ତ୍ର ପ୍ରୟୋଗ କରାଯାଏ। ହେଲେ ପ୍ରଥମେ ଗୋଟେ 6 ଇଞ୍ଚରେ 6 ଇଞ୍ଚ ଭୁଜପତ୍ର ଏବଂ ମଝିରେ ଗୋଟିଏ ବୃତ୍ତ। ଏଇଟାକୁ କରିବାକୁ ହେଲେ ଗୋଟେ ରାଉଣ୍ଡର କିମ୍ବା କୌଣସି ଗୋଲ ବସ୍ତୁ ଥୋଇ ତାପରେ ଏମିତି ଗୋଟିଏ ବୃତ୍ତ କରିବେ। ବୃତ୍ତ ପରେ ଚାରୋଟି ପାଖୁଡ଼ା ପଦ୍ମ ଫୁଲ କରିବେ। ଦେଖନ୍ତୁ, ପ୍ରଥମେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ପୁରା ଜାଣିପାରିବେ। ପ୍ରଥମେ ଏ ବୃତ୍ତ, କୌଣସି ବ୍ୟକ୍ତିର ଶତ୍ରୁତାକୁ ମିତ୍ରତାରେ ପରିବର୍ତ୍ତନ କରିବା ପାଇଁ ଏ ଯନ୍ତ୍ର ପ୍ରୟୋଗ କରାଯାଏ। ଏହା ଏକ ଦୁର୍ଲଭ ଯନ୍ତ୍ର, ଆଉ ମଧ୍ୟ ଏହା ପ୍ରୟୋଗାତ୍ମକ, ସଫଳ ପ୍ରୟୋଗାତ୍ମକ ବିଦ୍ୟା। କାରଣ ବୈଦିକ କର୍ମ ଯେତେ କଲେ ମଧ୍ୟ ଫଳପ୍ରଦ ନ ହେଇପାରେ, କିନ୍ତୁ ଏସବୁ ବିଦ୍ୟା ନିଶ୍ଚିତ ସଫଳତା ମିଳେ। ଏହାକୁ ପ୍ରୟୋଗ କରି ବାରମ୍ବାର ଦେଖାଯାଇଛି। ଏହା ନିଶ୍ଚିତ ଭାବରେ ଜଣେ ଶତ୍ରୁର ମନକୁ ଥଣ୍ଡା କରିବା ଏବଂ ରାଗ ଶାନ୍ତି କରିବା ପାଇଁ ଏହା ଏକ ମିତ୍ରତା ଦର୍ଶନ ଯନ୍ତ୍ର। ଏଇ ଯନ୍ତ୍ର ନାଁ ହେଉଛି ମିତ୍ରତା ଦର୍ଶନ ଯନ୍ତ୍ର। ଯନ୍ତ୍ର ଚିନ୍ତାମଣି ମହାକଳ୍ପରେ ଶିବ ପାର୍ବତୀ ସମ୍ବାଦରେ ଏହା ବର୍ଣ୍ଣନା କରାଯାଇଛି। ଏହା ଯନ୍ତ୍ରର ପ୍ରଥମ ପାଖୁଡ଼ା, ଏଇଟା ହେଉଛି ଦ୍ୱିତୀୟ ପାଖୁଡ଼ା। ଏଇଭଳି ଭାବରେ ସୁନ୍ଦର କରି ଗୋଟିଏ ପଦ୍ମଫୁଲ କରିବେ।
ଆମର ମୂଳାଧାର ଚକ୍ରର ପାଖୁଡ଼ା ମଧ୍ୟ ଚାରି ପାଖୁଡ଼ା। ଏଇଭଳି ଭାବରେ ପଦ୍ମଫୁଲର ପାଖୁଡ଼ା ସୁନ୍ଦର ଭାବରେ କରିବେ। ଏବଂ ଏ ପାଖୁଡ଼ାରେ ହୁଂ ବୀଜ ଲେଖିବେ। ହୁଂ ହେଉଛି ଦୁର୍ଗାଙ୍କର ବୀଜ, ଏଇଟା ହେଉଛି କ୍ରୋଧ ବୀଜ। ମା ଦୁର୍ଗାଙ୍କର ବୀଜ ଅକ୍ଷର ମନ୍ତ୍ର ହ୍ରିଂ ଦୁଂ, ଏଇଭଳି ଭାବରେ ଏଇଟା ହେଉଛି ହୁଂ। ହୁଂ ମଧ୍ୟ ଦୁର୍ଗାଙ୍କର ବୀଜ, ଏଇଟା କିନ୍ତୁ କ୍ରୋଧ ବୀଜ। ଏଇଟା ମା ଦୁର୍ଗାଙ୍କର ବୀଜାକ୍ଷର ମନ୍ତ୍ର। ଏଇଟାକୁ ପ୍ରତ୍ୟେକ ପାଖୁଡ଼ାରେ ହୁଂ ଲେଖିବେ। ତାପରେ ଏଇ ପାଖୁଡ଼ାଟି ସେକେଣ୍ଡ, ତୃତୀୟ ପାଖୁଡ଼ା ହେବ। ୟାକୁ ଲେଖିବାକୁ ହେଲେ ଏଇ ଯେଉଁ କାଳି ବ୍ୟବହାର କରାଯାଇଛି, ଏ କାଳିରେ ରକ୍ତଚନ୍ଦନ ଘୋରା ହେଇଥିବ ଚନ୍ଦନ ପେଡ଼ିରେ ରକ୍ତଚନ୍ଦନ, ଏବଂ ଶାସ୍ତ୍ରରେ ଯେ ଲେଖା ହେଇଛି ଯେ ସ୍ୱରକ୍ତ ମଧ୍ୟ ମିଶାଇବେ, ସ୍ୱରକ୍ତ ଏବଂ ରକ୍ତଚନ୍ଦନ ନିଜର। ତେଣୁକରି ଏଇଭଳି ଭାବରେ ଇଏ ଯନ୍ତ୍ରଟିକି ସୁନ୍ଦର ଭାବରେ ଗୋଟିଏ ଲେଖିବେ। ତାପରେ ଯନ୍ତ୍ରର ପୂଜା ଏବଂ କିଭଳି ଭାବରେ ଯନ୍ତ୍ର ପ୍ରୟୋଗ କରାଯାଉଛି ନିଶ୍ଚିତ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମଣିଷର ଶତ୍ରୁ, ସାଙ୍ଗସାଥିରେ ଶତ୍ରୁ, କାର୍ଯ୍ୟକ୍ଷେତ୍ରରେ କର୍ମକ୍ଷେତ୍ରରେ ଶତ୍ରୁତା। ଯେଉଁ ବ୍ୟକ୍ତି ଶତ୍ରୁ ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରୁଥିବ, ତା ସହିତ ମିତ୍ରତା କରିବା ପାଇଁ ଏସବୁ ଯନ୍ତ୍ର ପ୍ରୟୋଗ କରାଯାଏ। ଏ ଯନ୍ତ୍ର ପ୍ରୟୋଗ ଶନିବାର ସମୟରେ କରିବା ଆବଶ୍ୟକ। ଶନିବାର ଭୋର 4ଟା ରାତିରୁ ଦିନ 10ଟା ଭିତରେ ଏ ଯନ୍ତ୍ର ଲେଖାଯାଏ। ଯନ୍ତ୍ର ଲେଖିବାକୁ ହେଲେ ଏଇଭଳି ଭାବରେ ଡାଳିମ୍ବ କାଠି କଲମ କିମ୍ବା କୌଣସି ବାସ୍ନା ଫୁଲ କାଠି କଲମ, ମଲ୍ଲି, ଜୁଇ, ଜାଇ, ଏସବୁ କାଠିର କଲମରେ ଏ ଯନ୍ତ୍ରକୁ ସୁନ୍ଦର ଭାବରେ ଆପଣ ଲେଖିବେ। ଯନ୍ତ୍ର ଲେଖିଲା ବେଳେ ସବୁବେଳେ ମନେ ରଖିଥିବେ, ଧୂପ, ବାସ୍ନା ଧୂପ ଏବଂ ଦୀପ ପାଖରେ ପ୍ରଜ୍ୱଳିତ କରିଥିବେ। ଯନ୍ତ୍ର ଲେଖିଲା ବେଳେ ଏଇଭଳି ଭାବରେ ଗୋଟିଏ ସୁନ୍ଦର ବସ୍ତ୍ର ସବୁ କରି ଯନ୍ତ୍ରଟିକି ସୁନ୍ଦର ଭାବରେ ଲେଖିବେ। ତା ଦେଖନ୍ତୁ, ପ୍ରତ୍ୟେକ ପାଖୁଡ଼ାରେ ହୁଁ ବୀଜ ଗୁଡ଼ିକ ପୂର୍ଣ୍ଣାଙ୍ଗ ଭାବରେ ଲେଖା ହୋଇଗଲା। ତାପରେ ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ରାଗିଥିବ, ଆପଣ ତା ସହିତ ମିତ୍ରତା କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିର ନାମ ଲେଖିବେ। ଆମେ ସାଧାରଣତଃ ଏଠି ଗୋଟିଏ ନାମ ମୁଁ ଲେଖିଲି, ତା ନାଁ ହେଉଛି ଦେବଦତ୍ତ। ଦେଖନ୍ତୁ, ଏଇଭଳି ଭାବରେ ସେ ବ୍ୟକ୍ତିର ନାଁ ଲେଖିବେ। ଦେବଦତ୍ତ ଏକୁ ମଧ୍ୟ ଏ ଜାଗାରେ, ଖାଲି ଜାଗାରେ ମଧ୍ୟ ଦେବଦତ୍ତ ଲେଖିପାରନ୍ତି। ଦେବଦତ୍ତ, ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଇଟି ନାଁ ଥାଏ, ଗୋଟେ ଡାକ ନାଁ, ଗୋଟେ ଭଲ ନାଁ। ଯଦି ଡାକ ନାଁ ଅଛି, ଧରାଯାଉ ଜଣଙ୍କ ଡାକ ନାଁ ହେଉଛି କାହ୍ନା, ସେ କାହ୍ନା ନାଁଟା ଲେଖିବେ। ଡାକ ନାଁ, ଡାକ ନାଁ ଏବଂ ଭଲ ନାଁ, ସେ ଦୁଇଟି ଯାକ ନାଁ ମଧ୍ୟ ଏଥିରେ ଲେଖିପାରିବେ।
ତାପରେ ଆମେ ଯନ୍ତ୍ରଟିକି ଶୁଖେଇବାକୁ ଛାଡ଼ିବା। ଶୁଖେଇବାକୁ ହେଲେ ଘଣ୍ଟାଟେ ସମୟ ଲାଗିବ। ଶୁଖିଗଲା ପରେ ଏହାର କେମିତି କ'ଣ ପ୍ରୟୋଗ କରାଯାଉଛି ଦେଖନ୍ତୁ। ବର୍ତ୍ତମାନ ଶୁଖିଗଲା ଯନ୍ତ୍ର। ଶୁଖିଲା ପରେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ। ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଏଇଭଳି ଭାବରେ କୁଶରେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ। ପ୍ରାଣ ପ୍ରତିଷ୍ଠା ପରେ ପ୍ରତିଷ୍ଠା କରିବେ। ଓಂ ମନର୍ଜୁତି ର୍ଜୁସତାମାଜସ୍ୟ ବୃହସ୍ପତିର୍ଯଜ୍ଞମିମଂ ତନତୁ ଅରିଷ୍ଟଯଜ୍ଞଂ ସମିମଂ ଦଧାତୁ ବିଶ୍ୱଦେବାସ ଇହ ମାଦୟନ୍ତାମଂ ପ୍ରତିଷ୍ଠ। ଓಂ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ରୋ ପ୍ରଚୋଦୟାତ୍। ଯନ୍ତ୍ର ଉତ୍କୀଳନଂ ଜାଗରଣଂ କୁରୁ କୁରୁ ସ୍ୱାହା। ତାପରେ ପ୍ରତ୍ୟେକ ବୀଜ ଅକ୍ଷରକୁ ଦିବ୍ୟ ଦୃଷ୍ଟିରେ ଚାହିଁବେ। ଦେଖନ୍ତୁ, ହୁଂ ଯେଉଁ ବୀଜ ଅକ୍ଷର ଲେଖା ହେଇଛି, ହୁଂ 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 ହୁଂ। ତାପରେ ଦେବଦତ୍ତ। ଦେବଦତ୍ତ ଯିଏ ବ୍ୟକ୍ତି, ଯିଏ ଆପଣଙ୍କ ଉପରେ ଶତ୍ରୁତା କରୁଛି ବା ଯିଏ ମିତ୍ର ଥିଲା ଶତ୍ରୁ ହେଇଯାଇଛି, ତାକୁ ଶାନ୍ତ କରିବା ପାଇଁ, ତାକୁ ବଶୀଭୂତ କରିବା ପାଇଁ ତାର ଦେବଦତ୍ତ। ଆଉ ଦ୍ୱିତୀୟ ନାଁ ହେଉଛି କାହ୍ନା। ଯେହେତୁ ଜଣ ବ୍ୟକ୍ତିର ଦୁଇଟି ନାଁ ରହୁଛି, ସେ ଦୁଇଟିକି ନାଁକୁ ପ୍ରାଣ ପ୍ରତିଷ୍ଠା କରିବ। ଓମ୍ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋକ୍ ଯଜୁସାମଥର୍ବାଣୀ ଛନ୍ଦାଂସି ଦେବଦତ୍ତ ପ୍ରାଣାଃ ଜୀବ ଇହ ସ୍ଥିତଃ ସର୍ବେନ୍ଦ୍ରିୟାଣି ବାମନସ୍ତକ ଚକ୍ଷୁ ପ୍ରାଣାଘ୍ରାଣ ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖ ଚିର ତିଷ୍ଠନ୍ତୁ ସ୍ୱାହା। ଏଇଭଳି ଭାବରେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା, କାହ୍ନା ମନ୍ତ୍ରକୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କରି କୁଶରେ। ତାପରେ ଯନ୍ତ୍ରକୁ ଚନ୍ଦନ, ଦେଖନ୍ତୁ ଚନ୍ଦନ। ଓମ୍ ଗନ୍ଧଦ୍ୱାରା ଦୁରାଧର୍ଷା ନିତ୍ୟ ପୁଷ୍ଟାଂ କରିଷିଣୀ ଈଶ୍ୱରୀଂ ସର୍ବଭୂତାନାಂ ତ୍ୱାମିହୋପହୋଇ ଶ୍ରିୟಂ। ଗନ୍ଧ ଏବଂ ପୁଷ୍ପ ଦେଖନ୍ତୁ। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ରକୁ ପୁଷ୍ପ ସୁପ୍ରକାଶ ମହାଦୀପ ମହାନ୍ଦତିମିରାପହ ସର୍ବାଭ୍ୟନ୍ତରଜ୍ୟୋତି ଦୀପୋऽୟं ପ୍ରତିଗୃହ୍ୟତାम्। ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର। ଯନ୍ତ୍ରକୁ ଧୂପ, ଏଇଭଳି ଭାବରେ ଦୀପ ଏବଂ ଧୂପ। ବନସ୍ପତି ରସଦଭୂତ ଗାନ୍ଧାଢ଼୍ୟଂ ସୁମନୋହରମ୍ ଆଘ୍ରେୟଂ ସର୍ବଦେବୀନାଂ ଧୂପୋऽୟं ପ୍ରତିଗୃହ୍ୟତାम्। ଏଇଟା ଦୁର୍ଗା ଦେବୀଙ୍କର ଯନ୍ତ୍ର, ଯେହେତୁ ଏଥିରେ ହୁଁ ବୀଜାକ୍ଷର ଲେଖାଯାଇଛି। ତାପରେ ଏଇଭଳି ଭାବରେ ଭୋଗ ଯନ୍ତ୍ରକୁ ଲଗେଇବେ। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରଟି ପୂଜା ହେଇସାରିଲା ପରେ ଦେଖନ୍ତୁ ଯନ୍ତ୍ରରେ କ'ଣ କରାଯାଉଛି। ଏ ଯନ୍ତ୍ରଟିକି ତାପରେ ଏ ଫୁଲ ଗୁଡ଼ିକ କାଢ଼ିଦେବେ ଏ ଯନ୍ତ୍ରରୁ ଏବଂ ଏଇଭଳି ଭାବରେ ଗୋଟେ ସରା କୁମ୍ଭାର ଘରୁ ଆଣିଥିବେ, ସରା ମାଟି ପାତ୍ର ଦେହରେ ଏ ଯନ୍ତ୍ରକୁ ରଖିବେ। ଦେଖୁଛନ୍ତି, ଏ ଯନ୍ତ୍ରକୁ ଏଇଭଳି ଭାବରେ ଏକ ମାଟି ପାତ୍ରରେ ସ୍ଥାପନ କରିବେ ଏବଂ ଏ ଯନ୍ତ୍ରରେ ଗୁଆ ଘିଅ ଢାଳିବେ। ଓରିଜିନାଲ ଗୁଆ ଘିଅ, ଯେଉଁଟା ପ୍ରାକୃତିକ ଭାବରେ କୌଣସି ପ୍ରକାର ମିଶ୍ରଣ ନଥିବ, ଡୁପ୍ଲିକେଟ୍ ହେଇନଥିବ, ସେଇଭଳି ଭାବରେ ଘିଅ ବ୍ୟବହାର କଲେ ଅତି ଉତ୍ତମ ଆଉ ଶୀଘ୍ର ଫଳ ମିଳିବ। ଦେଖନ୍ତୁ, ଏ ଯନ୍ତ୍ରକୁ ବର୍ତ୍ତମାନ ଏ ଯନ୍ତ୍ରରେ ଗୁଆ ଘିଅ ଢଳା ହେଲା। ସେ ଯନ୍ତ୍ରଟି ଗୁଆ ଘିଅରେ ବୁଡ଼ିକି ରହିବ 3 ମାସ। 3 ମାସ ପର୍ଯ୍ୟନ୍ତ ଏ ଯନ୍ତ୍ର ଗୁଆ ଘିଅରେ ଏଇଭଳି ଭାବରେ ବୁଡ଼ିକି ରହିବ। ପ୍ରତ୍ୟେକ ଦିନ ଆପଣ ଏମିତି ଧୂପ ଏବଂ ଧୂପ ଦୀପ, ଧୂପ ଦୀପ ଏବଂ ନୈବେଦ୍ୟ ଯନ୍ତ୍ରକୁ ସମର୍ପଣ କରିବେ ସେ ବ୍ୟକ୍ତି ନାଁରେ।
ନିଶ୍ଚିତ ଭାବରେ 3 ଦିନ 2 ଦିନରୁ ଆରମ୍ଭରୁ ସେ ବ୍ୟକ୍ତି ଆପଣଙ୍କ ଉପରେ ସନ୍ତୁଷ୍ଟ ଏବଂ ତା'ର ରାଗ କ୍ରୋଧ ଶାନ୍ତି ହୋଇଯିବ। ଏଇଟା ହେଉଛି, ଏ ଯନ୍ତ୍ର ନାଁ ହେଉଛି ଏ ଯନ୍ତ୍ର ନାଁ ହେଉଛି ଶତ୍ରୁ ଶମନ ଯନ୍ତ୍ର ଏବଂ ନିଜର ଶତ୍ରୁକୁ ମିତ୍ରତାରେ ପରିବର୍ତ୍ତନ କରିବା ପାଇଁ ଏ ଯନ୍ତ୍ର ବ୍ୟବହାର କରାଯାଏ। ଏ ଯନ୍ତ୍ର ବର୍ତ୍ତମାନ ଅନ୍ୟ କେତେ ଗୁଡ଼ିଏ କାମ ପାଇଁ, ଉପଯୋଗ ପାଇଁ ଅନ୍ୟ କେତେ ଗୁଡ଼ିଏ ଯନ୍ତ୍ର ମଧ୍ୟ ପୂଜା ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଆଗକୁ ଏମିତି ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଅନେକ ପ୍ରକାର କାର୍ଯ୍ୟସିଦ୍ଧି ପାଇଁ ଅନେକ ପ୍ରକାର ଯନ୍ତ୍ର ପ୍ରୟୋଗ କରାଯାଏ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାର ଅଧିକରୁ ଅଧିକ କରନ୍ତୁ।